ଅକ୍ଟୋବର 25 ତାରିଖରେ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ପଡ଼ୁଛି। ଭାରତରେ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ମଧ୍ୟ ହେବ। ତେବେ ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 24 ଅକ୍ଟୋବର ସୋମବାର ଦିନ ପ୍ରଦୋଷ କାଳରେ ପାଳିତ ହେବ। ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା ମଧ୍ୟ କରାଯାଏ। ଆପଣ ଜାଣନ୍ତି, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଘଟିଥାଏ। ବିଶେଷ କରି ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ। ଠିକ୍ ସେମିତି ଆସନ୍ତା ଅକ୍ଟୋବର 25 ତାରିଖରେ ସୂର୍ଯ୍ୟପରାଗ ଭାରତର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଥିବାର ପାଳନୀୟ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 30 ଏପ୍ରିଲରେ ଘଟିଥିଲା। ତେବେ ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗର ମହତ୍ତ୍ୱ ଅଧିକ। ବିଶେଷ କରି କୌଣସି ଖାସ୍ ଦିନ ସୂର୍ଯ୍ୟପରାଗ ପଡ଼ିଲେ ତାହାର ଗୁରୁତ୍ୱ ଆହୁରି ବଢ଼ିଯାଏ। 25 ଅକ୍ଟୋବର ଦିନ ଦ୍ୱିପହର 2ଟା 29 ମିନିଟ୍ରେ ଆଇସଲ୍ୟାଣ୍ଡରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ 6ଟା 20 ମିନିଟ୍ରେ ଆରବ ସାଗରରେ ଶେଷ ହେବ। ଭାରତରେ ସୂର୍ଯ୍ୟପରାଗ ଦିନ 4ଟା 29 ମିନିଟ୍ରେ ଆରମ୍ଭ ହୋଇ 6ଟା 9 ମିନିଟ୍ରେ ଶେଷ ହେବ। ସୂର୍ଯ୍ୟପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼। ଭାରତରେ ସୂର୍ଯ୍ୟପରାଗ ଅପରାହ୍ନ 4ଟା ପରେ ଦେଖାଯିବ। ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଭୋର 4ଟାରୁ ହାଣ୍ଡି ଛାଡ଼ ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଗୋବର୍ଦ୍ଧନ ପୂଜା 26 ଅକ୍ଟୋବର ଦିନ ପାଳନ କରାଯିବ। 27 ତାରିଖରେ ଭାଇ ଜିଉନ୍ତିଆ ପାଳନ କରାଯିବ। ଦେବ ଦୀପାବଳି ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ବିଶେଷ କରି ପୂର୍ଣ୍ଣିମା ତିଥିରେ ଗ୍ରହଣ ଯୁଗ ସୃଷ୍ଟି ହୁଏ। ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ସୂର୍ଯ୍ୟ କିରଣ ଚନ୍ଦ୍ର ନିକଟରେ ପହଞ୍ଚି ପାରେନି। ଚନ୍ଦ୍ରକୁ ଅନ୍ଧକାର ମାଡ଼ିବସେ, ଯାହାକୁ ଗ୍ରହଣ ଯୁଗ ବୁଝାଏ।